ଧାନ ଫସଲରେ କାଣ୍ଡବିନ୍ଧା ପୋକ ବଡ଼ ସମସ୍ୟା ରୂପେ ଦେଖାଯାଇଛି। ଏ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ କମ୍ପାନୀର ନାମୀ ଦାମୀ କୀଟନାଶକ ସ୍ପ୍ରେ କରୁଛେ, କିନ୍ତୁ ତଥାପି କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇଯାଉଛି। ଖରିଫ ଋତୁରେ ଅଧିକ ଅଞ୍ଚଳରେ ଧାନ ଚାଷ କରାହେଇଥାଏ, କିନ୍ତୁ ରବି ଋତୁ ବା ଖରାଟିଆ ଧାନ ଚାଷ ବହୁତ ଅଳ୍ପ ଅଞ୍ଚଳରେ କରାହେଇଥାଏ। ସେଥିପାଇଁ ରବି ଋତୁରେ ଧାନ ଚାଷ କଲେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ଧାନର କାଣ୍ଡବିନ୍ଧା ପୋକର ଚାରୋଟି ଅବସ୍ଥା ରହିଛି, ଯେପରିକି ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା, ପ୍ୟୁପା ଅବସ୍ଥା ଏବଂ ପ୍ରଜାପତି ଅବସ୍ଥା। ଆମେ ଯେତେବେଳେ କୀଟନାଶକ ସ୍ପ୍ରେ କରିଥାଉ, ଆମେ କାଣ୍ଡବିନ୍ଧା ପୋକର କେବଳ ଲାର୍ଭା ଅବସ୍ଥାକୁ ନିୟନ୍ତ୍ରଣ କରିଥାଉ। ଅନ୍ୟ ତିନୋଟି ଅବସ୍ଥା ରହିଥାଏ, ଯାହାକି ସକ୍ରିୟ ହୋଇ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ବଢ଼ାଇ ଦେଇଥାଏ। ତେଣୁ କାଣ୍ଡବିନ୍ଧା ପୋକର କମ୍ ସେ କମ୍ 2ରୁ 3ଟି ଅବସ୍ଥାକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ କାଣ୍ଡବିନ୍ଧା ପୋକକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଭଳି କିଛି କୀଟନାଶକ ରହିଛି, ଯାହାକୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ସେ କାଣ୍ଡବିନ୍ଧା ପୋକର 2ରୁ 3ଟି ଅବସ୍ଥାକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ତେବେ ସେ କୀଟନାଶକ କ'ଣ ରହିଛି, ତାକୁ କେଉଁ ସମୟରେ ସ୍ପ୍ରେ କରିବା ଏବଂ କେତେ ପରିମାଣ ସ୍ପ୍ରେ କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନର ପିଲ ଅବସ୍ଥାରେ କାଣ୍ଡବିନ୍ଧା ପୋକର ଲାର୍ଭା ଗଛର ମୂଳ ଭାଗରେ ପ୍ରବେଶ କରିଥାଏ ଏବଂ କାଣ୍ଡକୁ ଖାଇ ନଷ୍ଟ କରିଦେଇଥାଏ। ତା ଫଳରେ ପିଲ ସଂଖ୍ୟା କମିଯାଇଥାଏ, ମଝିରେ ବାହାରିଥିବା ପିଲ ମରିଯାଇଥାଏ ବା ମଲା ମଞ୍ଜ ବାହାରିଥାଏ, ଯାହାକୁ ଯଦି ଆମେ ହାତରେ ଟାଣିବା ସେ ସହଜରେ ବାହାରି ଯାଇଥାଏ। ଧାନ ଥୋଡ଼ ଅବସ୍ଥାରେ କାଣ୍ଡବିନ୍ଧା ପୋକର ଲାର୍ଭା ଧାନ ଗଛର ଉପରି ଭାଗରେ କାଣ୍ଡରେ ପ୍ରବେଶ କରିଥାଏ ଏବଂ କାଣ୍ଡକୁ ଖାଇ ନଷ୍ଟ କରିଥାଏ। ଫଳରେ ମଲା କେଣ୍ଡା ବାହାରିଥାଏ ବା ବଗପକ୍ଷିଆ କେଣ୍ଡା ବାହାରିଥାଏ। ଧାନର କାଣ୍ଡବିନ୍ଧା ପୋକ ସାଧାରଣତଃ ଖାଲ ଜମିରେ, ଯେଉଁଠିକି ଅଧିକା ପାଣି ରହୁଛି, ଅଧିକା ପାଣି ଚଳାଚଳ କରୁଛି, ସେଇ ଜମିରେ ଅଧିକ ଦେଖାଯାଇଥାଏ। ଜମିରେ ପାଣି ଥିବା ସମୟରେ କାଣ୍ଡବିନ୍ଧା ପୋକର ସେକେଣ୍ଡ ଇନଷ୍ଟାର ଲାର୍ଭା ପତ୍ର ମାଧ୍ୟମରେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଯାଇଥାଏ। ତେଣୁ ଯେତେବେଳେ ଜମିରେ ପାଣି ଜମି ରହୁଛି, ମଝିରେ ମଝିରେ ଜମିରୁ ପାଣିକୁ ଖାଲି କରିଦିଅନ୍ତୁ। 2-3 ଦିନ ପର୍ଯ୍ୟନ୍ତ ପାଣି ଖାଲି ରଖନ୍ତୁ, ଜମିକୁ ଟିକେ ଶୁଖିଲା ରଖନ୍ତୁ, ତାପରେ 2-3 ଦିନ ପରେ ପାଣି ଭରି ଦିଅନ୍ତୁ। ତା ଫଳରେ କାଣ୍ଡବିନ୍ଧା ପୋକର ଲାର୍ଭାକୁ ନିୟନ୍ତ୍ରଣ କରାଯାଇପାରିବ। ତା ଛଡ଼ା ଚେରର ବୃଦ୍ଧି ମଧ୍ୟ ଠିକ୍ ଭାବରେ ହୋଇପାରିବ, ଗଛ ସୁସ୍ଥ ସବଳ ହୋଇ ବଢ଼ିପାରିବ। ଯେଉଁ ଜମିରେ ମୂଳ ସାର ହିସାବରେ ଆମେ ନାଇଟ୍ରୋଜେନ୍ ସାରକୁ ଅଧିକା ପ୍ରୟୋଗ କରିଛେ ବା ୟୁରିଆ ସାରକୁ ପ୍ରୟୋଗ କରିଛେ, ସେ ଜମିରେ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା ଅଧିକା ରହିଛି। ତେଣୁ ଆମେ ଯେତେବେଳେ ମୂଳ ସାର ପ୍ରୟୋଗ କରୁଛେ, ସେ ସମୟରେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। ତେଣୁ ମୂଳ ସାର ହିସାବରେ ଆମେ DAP ସାର କିମ୍ବା ଗ୍ରୋମର ସାର ଏବଂ ତା ସହିତ ପଟାସ ସାରକୁ ମିଶାଇ ନିଶ୍ଚିତ ପ୍ରୟୋଗ କରିବା ଏବଂ ଜୈବିକ ଖତକୁ ବା ଜୈବିକ ସାରକୁ ନିଶ୍ଚିତ ପ୍ରୟୋଗ କରିବା। କାଣ୍ଡବିନ୍ଧା ପୋକର ପ୍ରଜାପତିକୁ ନିୟନ୍ତ୍ରଣ ଯଦି କରାଯାଇପାରିବ, ତାହେଲେ କାଣ୍ଡବିନ୍ଧା ପୋକକୁ ବହୁତ ମାତ୍ରାରେ ନିୟନ୍ତ୍ରଣ ହୋଇପାରିବ। ସେଥିପାଇଁ ଆମେ ସେକ୍ସ ଫେରୋମୋନ୍ ଟ୍ରାପ୍ ବା ସଙ୍ଗ ଆକର୍ଷକ ଯନ୍ତା ଏକର ପ୍ରତି 8ରୁ 10ଟି ବ୍ୟବହାର କରିବା, ଯାହାଫଳରେ ସେଥିରେ ଅଣ୍ଡିରା ପ୍ରଜାପତି ପଡ଼ିବ ଏବଂ ସଙ୍ଗମ କରିନପାରି ମାଇ ପ୍ରଜାପତି ଆଉ ଅଣ୍ଡା ଦେଇପାରିବ ନାହିଁ। ତା ଛଡ଼ା ଯଦି ଆମେ ଜମିରେ ନିମ୍ବ ପିଡ଼ିଆ ଏକର ପ୍ରତି 1 କୁଇଣ୍ଟାଲ ନିମ୍ବ ପିଡ଼ିଆକୁ ଆମେ ପ୍ରୟୋଗ କରିବା, ତାହେଲେ ଧାନ ଫସଲରେ ଆଉ ପ୍ରଜାପତି ବସିବେ ନାହିଁ ବା ପ୍ରଜାପତି ଯଦି ଆସୁଛନ୍ତି ତାହେଲେ ସେ ପଳେଇଯିବେ, ସେଠି ଆଉ ଅଣ୍ଡା ଦେବାକୁ ସୁଯୋଗ ପାଇବେ ନାହିଁ। ଧାନ ଫସଲରେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ନିମ୍ବ ତେଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାଣ୍ଡବିନ୍ଧା ପୋକର ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା ଏବଂ ପ୍ରଜାପତି ଅବସ୍ଥାକୁ ଏ ନିମ୍ବ ତେଲ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ନିମ୍ବ ତେଲକୁ ଧାନ ଫସଲ ଆମେ ଯଦି ପ୍ରାରମ୍ଭିକ ଅବସ୍ଥାରେ ସ୍ପ୍ରେ କରିବା, ତାହେଲେ କାଣ୍ଡବିନ୍ଧା ପୋକର ପ୍ରଜାପତି ଜମି ଭିତରୁ ପ୍ରବେଶ କରିନଥାଏ। ଯଦି ପ୍ରବେଶ କରିଥାଏ, ତାହେଲେ ସେ ସହଜରେ ପଳାଇ ଯାଇଥାଏ। ଧାନ ଫସଲରେ ଯଦି ଆମେ ନିମ୍ବ ତେଲକୁ ସ୍ପ୍ରେ କରୁଛେ, ତାହେଲେ କାଣ୍ଡବିନ୍ଧା ପୋକର ଲାର୍ଭା ଖାଇବା ବନ୍ଦ କରିଦେଇଥାଏ। ଠିକ୍ ସେପରି ଯଦି ନିମ୍ବ ତେଲକୁ ଧାନ ଫସଲ ଆମେ ସ୍ପ୍ରେ କରୁଛେ, ତାହେଲେ ନିମ୍ବ ତେଲରେ ଥିବା ଆଜାଡିରାକ୍ଟିନ୍ କାଣ୍ଡବିନ୍ଧା ପୋକର ଅଣ୍ଡା ସଂସ୍ପର୍ଶ ଯେତେବେଳେ ଆସିବ, ଆଉ ଅଣ୍ଡା ଫୁଟି ନଥାଏ। ଠିକ୍ ସେପରି ଲାର୍ଭାର ସଂସ୍ପର୍ଶ ଯଦି ଆସେ, ତାହେଲେ ଲାର୍ଭା ସଠିକ୍ ପ୍ରଜାପତି ହୋଇପାରିନଥାଏ। ଯଦି ପ୍ରଜାପତି ଆସି ବସେ, ପ୍ରଜାପତି ସଂସ୍ପର୍ଶ ନିମ୍ବ ତେଲ ଆସେ, ତାହେଲେ ସେ ଠିକ୍ରେ ସଙ୍ଗମ କରିପାରେ ନାହିଁ ଏବଂ ଅଣ୍ଡା ଆଉ ଦେଇପାରେ ନାହିଁ। ତେଣୁ ନିମ୍ବ ତେଲକୁ ଆମେ ଧାନ ରୋଇବାର 15 ଦିନରେ ଥରେ ଏବଂ ତା'ର 10 ଦିନରେ ଥରେ ଆଉ ଥରେ ଆମେ ନିଶ୍ଚିତ ପ୍ରୟୋଗ କରିବା ଦରକାର ଅଛି ବା ସ୍ପ୍ରେ କରିବା ଦରକାର ଅଛି। ଠିକ୍ ସେପରି ଆମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସିଷ୍ଟମିକ୍ କୀଟନାଶକ ଆମେ ସ୍ପ୍ରେ କରୁଥାଉ। ତେଣୁ ଯେଉଁ କୀଟନାଶକ ଆମେ ସ୍ପ୍ରେ କରୁଛେ, ସେଥିରେ ଯଦି ନିମ୍ବ ତେଲକୁ ଆମେ ସ୍ପ୍ରେ କରିବା, ସେ ବହୁତ ଇଫେକ୍ଟିଭ୍ ହେଇଥାଏ ବା ସହଜରେ ଏଇ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଧାନ ଫସଲରେ ଆମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ଦାନାଦାରକୁ ମଧ୍ୟ ବ୍ୟବହାର କରିଥାଉ, ଯେପରିକି କ୍ଲୋରୋଣ୍ଟାନିଲିପ୍ରୋଲ 0.4% ଗ୍ରାନୁଲ।
ଏହାକୁ ଏକର ପ୍ରତି ଆମେ 4 କେଜି ହିସାବରେ ପ୍ରୟୋଗ କରିଥାଉ, କିମ୍ବା ଭିଟାକୋ, ଏହାକୁ ଏକର ପ୍ରତି 2.5 କେଜି ହିସାବରେ ପ୍ରୟୋଗ କରିଥାଉ। ତେଣୁ ୟାକୁ ଆମେ ସାଧାରଣତଃ ଧାନ ରୋଇବାର 15ରୁ 20 ଦିନ ଭିତରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଇଏ ବହୁତ ଇଫେକ୍ଟିଭ୍ ହୋଇଥାଏ ଏବଂ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ସାହାଯ୍ୟ କରିଥାଏ। ଠିକ୍ ସେହିପରି କିଛି ସିଷ୍ଟମିକ୍ ପେଷ୍ଟିସାଇଡ଼୍ ରହିଛି, ଯେପରିକି କ୍ଲୋରୋଣ୍ଟାନିଲିପୋଲ୍ 18.5% SC, ଏହାକୁ ଡ୍ରମ୍ ପ୍ରତି 6 ml ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ଫ୍ଲୁବେଣ୍ଡିଆମାଇଡ୍ 20% WG, ଯାହାକୁ ଡ୍ରମ୍ ପ୍ରତି 6 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବେ। ଠିକ୍ ସେପରି କାର୍ଟାବା ହାଇଡ୍ରୋକ୍ଲୋରାଇଡ଼୍ 75% SG, ଏହାକୁ ଡ୍ରମ୍ ପ୍ରତି 15 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ରିସେଣ୍ଟ ଆସିଥିବା କୀଟନାଶକ ଯାହାକି ଇନସିପିଓ, ତାକୁ ଡ୍ରମ୍ ପ୍ରତି 12 ml ହିସାବରେ ସ୍ପ୍ରେ କରିପାରିବେ। କିନ୍ତୁ ଏଇ କୀଟନାଶକ ସହିତ ଆମେ ଯଦି ନିମ୍ବ ତେଲକୁ ମିଶାଇବା, ଯେପରିକି ନିମ୍ବ ତେଲ 1000 ppm litre ପ୍ରତି 2ରୁ 3 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ନିମ୍ବ ତେଲ 1500 ppm, ଯାହାକି ଲିଟର ପ୍ରତି 1.5ରୁ 2 ml ହିସାବରେ ଏଇ ସିଷ୍ଟମିକ୍ ପେଷ୍ଟିସାଇଡ଼୍ ସହ ମିଶାଇକି ଆମେ ଯଦି ଫସଲରେ ସ୍ପ୍ରେ କରିବା, ତାହେଲେ ଧାନ ଫସଲ ଥିବା କାଣ୍ଡ ବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ୟାକୁ ଗୋଟେ ଥର ସ୍ପ୍ରେ ନ କରି 7 ଦିନ ପରେ ଆଉ ଥରେ ଯଦି ସ୍ପ୍ରେ କରିବା, ତାହେଲେ ଧାନ ଫସଲ କାଣ୍ଡ ବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା, କାରଣ ଏଥିରେ କାଣ୍ଡ ବିନ୍ଧା ପୋକର 2ରୁ 3ଟି ଅବସ୍ଥାକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।